ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଏବଂ ଏହି ମହୁରୀକଳିଆର ମ୍ୟାନେଜମେଣ୍ଟ କମିଟିର ସଦସ୍ୟ। ଏହି ମହୁରୀକଳା ଯାତ୍ରା ବହୁତ ବର୍ଷ ହେଲା ଚାଲିଛି। ଇଏ ହେଉଛି ଆମ ଅଞ୍ଚଳର ଗୋଟେ ଇଷ୍ଟ ଦେବତା। ବହୁତ ଲୋକ ଆସନ୍ତି, ମାନସିକ ଧରି ଆସନ୍ତି। କିନ୍ତୁ ସରକାରଙ୍କ ତରଫରୁ ଗୋଟେ ପାର୍କ ହେଲା, ବହୁତ ଖୁସିର କଥା। କିନ୍ତୁ ସରକାରଙ୍କୁ ଅନୁରୋଧ କରୁଛୁ, ଏଠି ଗୋଟେ ପାନ୍ଥ ନିବାସ କରାଯାଉ। ଲୋକ ରହିବା ପାଇଁ ବୋଲି ଅସୁବିଧା ହେଉଛି। ଯେମିତି ଅନ୍ୟ ମନ୍ଦିର ହେଲା, ଇଏ ହେଉଛି ଗଞ୍ଜାମ ଜିଲ୍ଲାର ଆରାଧ୍ୟ ଦେବତା ଦେବୀ। ଏଇ ପୀଠରେ ମଧ୍ୟ ଯେଉଁ 5T ସରକାରଙ୍କୁ 5Tକୁ ଅନୁରୋଧ କରାହେଉଛି, ସେ ଯେଉଁ ଅନ୍ୟ ମନ୍ଦିର ଯେମିତି ହେଲା, ସରକାର ମଧ୍ୟ ଏହା ହାତକୁ ନିଅନ୍ତୁ। ହାତକୁ ନେଇ ଏହି ମନ୍ଦିର ମଧ୍ୟ ଉନ୍ନତି କଲେ ଆମେ ଅଞ୍ଚଳବାସୀ ଚିର ଉପକୃତ।
ଆଜିର 66ତମ ବାର୍ଷିକ ଉତ୍ସବ କ'ଣ ରହିଛି କାର୍ଯ୍ୟ?
66ତମ ବାର୍ଷିକ ଉତ୍ସବରେ ଯେମିତି ପୂର୍ବରୁ ଚାଲିଛି, ଯାତ୍ରା ଚାଲିଛି, ନାଟ ଗୀତ ଚାଲିଛି। ଅଞ୍ଚଳର ବହୁତ ଲୋକ ସମାଗମ ହେଇଛନ୍ତି। ଆମର କଳିଙ୍ଗ ବିଦ୍ୟା ମନ୍ଦିର ସ୍କୁଲ ତରଫରୁ ସ୍କାଉଟ୍ ଗାଇଡ଼ ପିଲା ଆସିଛନ୍ତି, ସହଯୋଗ କରୁଛନ୍ତି। ସବୁ ବିଭିନ୍ନ ପ୍ରକାର ପଣା ଦିଆହେଉଛି, ହାଲୁଆ ବଣ୍ଟା ହେଉଛି। ଲୋକମାନେ ମନୋରଞ୍ଜନ କରିବା ପାଇଁ ବୋଲିକିରି ଏଇଟା ବୁଲାବୁଲି କରୁଛନ୍ତି, ଜଙ୍ଗଲରେ ବୁଲୁଛନ୍ତି ଲୋକ, ରନ୍ଧାବଢ଼ା କରୁଛନ୍ତି ଏବଂ ମହାପ୍ରଭୁ ଇଏ ଦେବୀ ମନ୍ଦିର ତରଫରୁ ପ୍ରସାଦ ସେବନ କରାହେଇଛି। ସମସ୍ତେ ଆସି ପ୍ରସାଦ ସେବନ କରିବେ।
ମନ୍ଦିର ଉନ୍ନତି ପାଇଁ ସାଂସଦ ବିଧାୟକଙ୍କୁ ଜଣାଇଥିଲେ?
ସାଂସଦଙ୍କୁ ଅନୁରୋଧ କରାଯାଉଛି, ମନ୍ଦିର ଉନ୍ନତି ପାଇଁ ଆପଣ ଆପଣଙ୍କ ଫଣ୍ଡରୁ ଦିଅନ୍ତୁ। ଏଠାରେ ଗୋଟେ ପାନ୍ଥ ନିବାସ କରାଯାଉ। ଅନ୍ୟାନ୍ୟ ଜିନିଷ ବହୁତ ଜିନିଷ ଅଛି, ଇଏ ଅଛି, ଗୋଟେ ଟଏଲେଟ୍ ଗୋଟେ କରାଯାଉ।
ପରିଚୟ, ମୁଁ ଆନନ୍ଦ ପଟ୍ଟନାୟକ, ଏହି ମହୁରୀ କଳା କମିଟିର ସମ୍ପାଦକ ରୂପେ ଦାୟିତ୍ୱ ତୁଲାଉଛି ଆଜିକି ଦୀର୍ଘ 23 ବର୍ଷ ହେଲା। ଏ ହେଉଛି ମାଆଙ୍କର ପ୍ରତିବର୍ଷ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଆଜିର ବାର୍ଷିକ ଉତ୍ସବଟା 66ତମ ବାର୍ଷିକ ଉତ୍ସବ। ପୂର୍ବ ପରମ୍ପରା ଆମର ଏଇଠି ରହିଛି ଯେ ପ୍ରତି ବାର୍ଷିକ ଉତ୍ସବ ଦିନ ଯେଉଁ ମେଷ ସଂକ୍ରାନ୍ତି ଦିନ ହୁଏ, ପ୍ରଥମେ ରଜା ଆସିକି ମନ୍ଦିର ଖୋଲନ୍ତି। ଯେହେତୁ ଇଏ ହେଉଛି ମହୁରୀ ରଜାଙ୍କର ଇଷ୍ଟ ଦେବୀ, ତେଣୁକରି ମହୁରୀ ରଜାଙ୍କ ପ୍ରଥମେ ରାଜଦର୍ଶନ ହୁଏ। ଆଜି ମଧ୍ୟ ମହୁରୀ ରଜା ଏଠିକି ଆସିଥିଲେ। ସକାଳେ 5ଟା ବେଳେ ପହଞ୍ଚି ପ୍ରଥମେ ସେ ମନ୍ଦିର ଚାବି ଖୋଲି ରାଜଦର୍ଶନ କରି ପୂଜା ଅର୍ଚ୍ଚନା କରିଥିଲେ। ତା ପରଠୁ ଭକ୍ତମାନଙ୍କର ପୂଜା ଅର୍ଚ୍ଚନା ଆରମ୍ଭ ହେଇଛି ଏବଂ ଆଜି ଦିନ ତମାମ ପ୍ରାୟ ଆମେ 20,000 ଲୋକଙ୍କର ସମାଗମ ହେବ ବୋଲି ଆମେ ଆଶା କରୁଛୁ। ସେଥିପାଇଁ ସେହି ଅନୁପାତରେ ଆମର ଥଣ୍ଡା ପାନୀୟ ଜଳ, ପଣା ବିତରଣ ଏବଂ ଶାନ୍ତି ଶୃଙ୍ଖଳା ପାଇଁ ଦିଗପହଣ୍ଡି ଥାନା ତରଫରୁ ସୁରକ୍ଷା ବ୍ୟବସ୍ଥା ଏବଂ ସ୍ୱାସ୍ଥ୍ୟ ଉପରେ ମଧ୍ୟ ଆଜି ଗୋଟେ ସ୍ୱାସ୍ଥ୍ୟ ମେଳା କରାଯାଇଛି, ଯେଉଁଟାକି ବନ୍ତପାଲି ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର ତରଫରୁ ଆସିକି ସ୍ୱାସ୍ଥ୍ୟ ମେଳା ମଧ୍ୟ ଆୟୋଜନ କରିଛନ୍ତି। ଆଉ ଏଇ ଗହଳିଟା ରହିବ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ। ଏହିପରି ଏ ଯେଉଁ ବାର୍ଷିକ ଉତ୍ସବ ବହୁତ ଆଡ଼ମ୍ବରରେ ଆମର ପ୍ରତିବର୍ଷ ଚାଲୁଅଛି। ହେଲେ ଆମର ଏଇଠି ମୂଳ ଲକ୍ଷ୍ୟ ରହିଲା ଯେ ଯେଉଁ ବହୁ ପୁରାତନ ମନ୍ଦିର ହେଇ ଆସିଲାଣି, ମନ୍ଦିର ଜୀର୍ଣ୍ଣ ଅବସ୍ଥାରେ ପହଞ୍ଚିଲାଣି, ତେଣୁକରି ଏହି ମନ୍ଦିରକୁ ସମ୍ପୂର୍ଣ୍ଣ ଭାବରେ ଭଗ୍ନ କରି ନୂତନ ମନ୍ଦିର ଗଠନ କରିବା ପାଇଁ ଆମର ବର୍ତ୍ତମାନ ମୂଳ ଲକ୍ଷ୍ୟ ରହିଛି। ସେହି ଲକ୍ଷ୍ୟ ପୂର୍ଣ୍ଣ କରିବା ପାଇଁ ଆମେ ସମସ୍ତଙ୍କୁ ସହଯୋଗ କାମନା କରୁଛୁ। ସରକାରୀ ସ୍ତରରେ ଆମେ ଚେଷ୍ଟା କଲେ ମଧ୍ୟ ଆମେ ଭାବୁଛୁ ଯେ ଜନସାଧାରଣ ହିଁ ଆମର ମୂଳ ମେରୁଦଣ୍ଡ। ତେଣୁକରି ଆମେ ଜନସାଧାରଣ ସମସ୍ତଙ୍କୁ ନିବେଦନ କରୁଛୁ ଯେ ଆଗଭର ହୋଇ ଆସନ୍ତୁ, ମନ୍ଦିର ନିର୍ମାଣରେ ସହଯୋଗ କରନ୍ତୁ।
ଆଉ କ'ଣ ଉନ୍ନତି କାର୍ଯ୍ୟ କ'ଣ କ'ଣ ବାକି ରହିଛି?
ଉନ୍ନତି ବହୁତ ରହିଛି ଯେ ଏଇଠି ଆପଣ ଦେଖିବେ ହଜାର ହଜାର ଲୋକଙ୍କର ସମାଗମ।
ଅନନ୍ତାଇ ଗ୍ରାମ ପଞ୍ଚାୟତ ସରପଞ୍ଚ ତଥା କମିଟିର କୋଷାଧ୍ୟକ୍ଷ କାମେଶ୍ୱର ବିଶ୍ୱାଳ, ପୂର୍ବତନ ସରପଞ୍ଚ ହରିଶ୍ଚନ୍ଦ୍ର କୋଠିଆ, ସମ୍ପାଦକ ଆନନ୍ଦ ପଟ୍ଟନାୟକ, ଶିଶିର ବିଷୋୟୀ, ନାରାୟଣ ବିଷୋୟୀ, ପ୍ରଶାନ୍ତ ଗୌଡ଼ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ନିନି ସାହୁ, ମୁଁ କଳିଙ୍ଗ ବିଦ୍ୟା ମନ୍ଦିର ଜଣେ ଶିକ୍ଷୟିତ୍ରୀ, ଗାଇଡ଼ କ୍ୟାପ୍ଟେନ୍। ଆମର ଭାରତ ସ୍କାଉଟ୍ ଗାଇଡ଼ ଅଛି। ସେଇ ଭାରତ ସ୍କାଉଟ୍ ଗାଇଡ଼ ତରଫରୁ ଆମ କଳିଙ୍ଗ ବିଦ୍ୟା ମନ୍ଦିରରେ ମୁଁ ଗାଇଡ଼ କ୍ୟାପ୍ଟେନ୍। ଆମର ଗୁରୁଜୀ ସ୍କାଉଟ୍ ମାଷ୍ଟର ଆଉ ଆମର ଏମାନେ ସ୍କାଉଟ୍ ମାନେ ଆଉ ଭଉଣୀମାନେ ଗାଇଡ଼ ମାନେ। ଆମେ ଭାରତ ସ୍କାଉଟ୍ ଗାଇଡ଼ର ଆମର ସଂସ୍ଥା ହେଲା ସେବା। ସେବା ହିଁ ଆମର ଧର୍ମ, ସେବା ହିଁ ଆମର କର୍ମ। ସେଥିପାଇଁ ଆମର ଏ ମହୁରୀ କାଳୁଆ ମାଆଙ୍କ ପୀଠରେ ଆଜି ଆମର ସ୍କାଉଟ୍ ଗାଇଡ଼ ମାନେ ସେବା ଦେବା ପାଇଁ ଆସିଛନ୍ତି। କେତେ ଜଣ ଭାଇ ଅଛନ୍ତି ପଣା ବଣ୍ଟନରେ ସହଯୋଗ କରୁଛନ୍ତି, ଆଉ କେତେ ଜଣ ଭାଇ ଅଛନ୍ତି ଗାଡ଼ି ଯାନବାହନରେ ଅଛନ୍ତି, ଆଉ କେତେ ଜଣ ଭଉଣୀ ମନ୍ଦିରର ଦୀପ ଷ୍ଟାଣ୍ଡ ପାଖରେ ସେବା କରୁଛନ୍ତି, ଆଉ କେତେ ଜଣ ଭଉଣୀ ଆଜି ଆମର ବିଶ୍ୱ ସଂକ୍ରାନ୍ତି ବିଞ୍ଚଣା ଧରିକିରି ସେ ଭକ୍ତମାନଙ୍କୁ ବିଞ୍ଚିବା କାର୍ଯ୍ୟରେ ସହଯୋଗ କରୁଛନ୍ତି। ଏଇଟା ହେଉଛି ଆମର ଧର୍ମ ଆଉ କର୍ମ। ଆମର ଏଇ ସେବା ଦୀର୍ଘ ବର୍ଷ ହେଲା ଆମର ଏଇ ମାଆଙ୍କ ପୀଠରେ ଆମେ ଆଜି କରି କରି ଆସୁଛୁ। ଆଜି ମଧ୍ୟ ଆମେ ଆସିଛୁ ସେବା ଦେବା ପାଇଁ। ଆମର 5-7 ବର୍ଷ ହେଲା ଆମେ ଏଇ ପୀଠକୁ ଆସୁଛୁ ସେବା ଦେବା ପାଇଁ। ଆଉ ମାଆଙ୍କ ଠାରେ ମୋର ଏତିକି ନିବେଦନ, ଏ ସାରା ଜଗତବାସୀଙ୍କର ଆଶୀର୍ବାଦ ମାଆଙ୍କ ନିକଟରେ ଥାଉ।